ହାଇ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ତ୍ରିପୁରା ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଆମ ଦିଦି ବାହାରିଲୁ ହାଇଦ୍ରାବାଦ ବୁଲିବା ପାଇଁ ଯାଉଛୁ ସମର ହଲିଡେଜରେ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଷ୍ଟେସନରେ। ତ ବର୍ତ୍ତମାନ ଆମେ ଯାଉଛୁ, ଆମ ଟ୍ରେନ୍ ପାଖକୁ ଯାଉଛୁ। ଇଏ ଦେଖନ୍ତୁ, ଆମ ଟ୍ରେନ୍ରେ ଆମେ ବସିଗଲୁ। ଏସି ଟ୍ରେନ୍ ଆମେ ବୁକିଂ କରାହେଇଥିଲା, ଥାର୍ଡ଼ ଏସିଟା ବୁକିଂ କରୁଛୁ। ତ ଟ୍ରେନ୍ରେ ବସିଗଲୁ ବର୍ତ୍ତମାନ ଆମେ। ଆଉ ଏଠି ଦିଦି, ମୁଁ, ଆମର ଝିଆରୀ ରାଣୀ, ବେବି ସମସ୍ତେ ବସିଛୁ। ଆମକୁ ମଜା ଲାଗୁଛି, ଯେହେତୁ ସମର ହଲିଡେରେ ହାଇଦ୍ରାବାଦ ବୁଲିବା ପାଇଁ ଯାଉଛୁ। ସବୁ ଇଏ ଆସିଛି, ଆମର ଡିନର୍ ଖାଇବା ଆସିଛି ରାତି ପାଇଁ। ସବୁ କ'ଣ ଜିନିଷ ଆସିଛି ଏତିକି ଦେଖନ୍ତୁ। ଆମେ ଟ୍ରେନ୍ ଭିତରେ ବସିଛୁ ଆଉ ସବୁ ଭଉଣୀ ଯାଉଛନ୍ତି। ଆମେ ବର୍ତ୍ତମାନ ଆମେ ଓହ୍ଲି ପଡ଼ିଲୁ। ଆମକୁ ନେବା ପାଇଁ ପୁତୁରା ଆମର ଆଉ ଗୋଟେ ଭାଇ ଆସିଛନ୍ତି। ଯେ ତାଙ୍କମାନେ ଆଗରୁ ପଳେଇ ଆସିଥିଲେ, 10 ଦିନ ଆଗରୁ ଆସିଥିଲେ। ଆମେ ଆଜି ଆସିଲୁ, 2 ଦିନ ସବୁ ବୁଲାବୁଲି କରି ପୁଣି ରିଟର୍ନ ହେଇଯିବୁ। ଏ ହେଉଛି ଆମ ହାଇଦ୍ରାବାଦ ପୁତୁରା, ଇଏ ସବୁ ଆସୁଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବୁ। ବର୍ତ୍ତମାନ ଆମେ ବସିଲେ ଲୋକାଲ୍ ଟ୍ରେନ୍ରେ ବସିଲୁ। ଇଆଡ଼େ ଲୋକାଲ୍ ଟ୍ରେନ୍ ଦେଖନ୍ତୁ, ହାଇଦ୍ରାବାଦ ଲୋକାଲ୍ ଟ୍ରେନ୍। ଇଏ ହେଉଛି ହାଇଦ୍ରାବାଦ ଲୋକାଲ୍ ଟ୍ରେନ୍। ଆମେ ସମସ୍ତେ ବସିଛୁ। ପୁତୁରା ଆମ ସବୁ ସାମାନ ଉପରକୁ ଟେକୁଛି ଆଉ ବସିକି ଆମେ ସମସ୍ତେ ଯିବୁ, ବର୍ତ୍ତମାନ ଘରକୁ ଯିବୁ। ଟ୍ରେନ୍ଟା ବହୁତ ଏତେ ଗହଳି ନାହିଁ, ଖାଲି ଅଛି। ଦେଖନ୍ତୁ, ଗୋଟେ ଗୋଟେ ସିଟ୍ରେ ଜଣେ ଜଣେ ବସିଛୁ। ଭାଇ ଶାନ୍ତିରେ ବସିଛନ୍ତି ଆମ ଲାଷ୍ଟରେ, ଆମେ ବି ଏଠି ବସିଛୁ। ଏମିତି ଆମର ମଜା ଲାଗିଛି, ବହୁତ ମଜା ଲାଗୁଛି ଆଜି। ତ ବର୍ତ୍ତମାନ ଲୋକାଲ୍ ଟ୍ରେନ୍ ପୁରା ଖାଲି ଅଛି। ଦେଖନ୍ତୁ, ଏଠି କେତେ କମ୍ ଲୋକ ଅଛନ୍ତି। ଗୋଟେ ସିଟ୍ରେ ଜଣେ ଜଣେ ବସିଛନ୍ତି, ପୁରା ଟ୍ରେନ୍ ଖାଲି। ଯେହେତୁ ଡ୍ୟୁ ଟାଇମ୍, ସବୁ ଓହ୍ଲି ସାରିଲେଣି। ଆମ ଫ୍ୟାମିଲିଟା ବସୁଛୁ, ଆଉ ଗୋଟେ ଫ୍ୟାମିଲି ଏଠି ଏକ୍ସଟ୍ରା ବସିଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ହାଇଦ୍ରାବାଦରେ ପହଞ୍ଚିଗଲୁ ଆଉ ଦିଦି ଘର ପାଖ ଷ୍ଟେସନରେ ପହଞ୍ଚିଲୁ। ବର୍ତ୍ତମାନ ଆମର ଫଟୋ ସବୁ ପୋଜିସନ୍ ଚାଲିଛି। ଝିଆରୀ ଆଉ ଝିଅ ଫଟୋ ଉଠାଉଛନ୍ତି, ଆମ ପୁତୁରା ବସି ସେମାନଙ୍କ ଫଟୋ ଉଠାଉଛି। ଆଉ ଦେଖନ୍ତୁ, କେତେ ଶାନ୍ତଶିଷ୍ଟ ଏରିଆ। ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଲଗେଜ ବୋହିକିରି ଆମର ଭାଇ, ପୁତୁରା ସମସ୍ତେ କେମିତି ଯାଉଛନ୍ତି ଦେଖନ୍ତୁ। କାନ୍ଧରେ ମୁଣ୍ଡେଇକିରି ଲଗେଜ ବୋହିଛନ୍ତି। ଯେହେତୁ ଆମେ ଯେବେ ବି ହାଇଦ୍ରାବାଦ ଆସୁଛୁ, ଆମ ଲଗେଜ ଭଡ଼ା କେବେ ବି କମ୍ ରହୁନି। ବର୍ତ୍ତମାନ ଆମେ ଅଟୋରେ ବସିଲୁ ଘରକୁ ଯିବା ପାଇଁ। ସମସ୍ତେ ଅଟୋରେ ବସିଛୁ। ଅଟୋ ଚାଲିଛି ଘର ଅଭିମୁଖେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘରେ। ତ ଲିଫ୍ଟରେ ସମସ୍ତେ ଏବେ ଲିଫ୍ଟରେ ଯିବା ପାଇଁ କାକୁଡ଼ି ସବୁ ପିଲାମାନେ ଜଗିଛନ୍ତି ଲିଫ୍ଟରେ ଚଢ଼ିବା ପାଇଁ। ସେ ସେମାନେ 10 ଦିନ ରହି ଲିଫ୍ଟରେ ବ୍ୟବହାର ଜାଣନ୍ତିନି, ତ ଲିଫ୍ଟ ପାଇଁ କେମିତି ହେଉଛନ୍ତି ଦେଖନ୍ତୁ। ଆମ ପିଲାମାନେ ସମସ୍ତେ ଲିଫ୍ଟରେ ଚଢ଼ିଲେ, ବର୍ତ୍ତମାନ ଘରକୁ ପହଞ୍ଚିବୁ। ଯେହେତୁ ସେକେଣ୍ଡ ଫ୍ଲୋର୍ ଆମ ଦିଦିର ଘର, ତ ଦେଖନ୍ତୁ, ଘରେ ଆମେ ସମସ୍ତେ ପହଞ୍ଚିଗଲେ। ଗ୍ରାଣ୍ଡ ଏଣ୍ଟ୍ରି ହେଉଛି ସମସ୍ତଙ୍କର, ସମସ୍ତେ ପୁରା ଖୁସି ଅଛନ୍ତି।
ଭଜା ବାସନା କମ୍ପିଲାଣି ଆଉ।
ତ ବର୍ତ୍ତମାନ ପହଞ୍ଚିଲେ ଘରେ। ଆମର ଭଉଣୀମାନେ ହେଇଛନ୍ତି, ଆମର 4 ନମ୍ବର ଭଉଣୀ ଆପଣମାନେ ଦେଖିଛନ୍ତି, ସିଏ ହେଉଛି ଆମର 5 ନମ୍ବର ଭଉଣୀ ଆପଣମାନେ ଦେଖିଛନ୍ତି, 3 ନମ୍ବର ଭଉଣୀ। ଆଉ ଇଏ ଭାଇ, ଇଏ ହେଉଛି ଆମ ବୋଉ। ଆମ ବୋଉ ବି ପୁରା ଖୁସି ଅଛି। ଇଏ ଆମର 3 ନମ୍ବର ବାଙ୍ଗିନୀ ନାନୀ ପୋଲସରାର। ଆଉ ଆମର ଝିଅ, ଝିଆରୀ ସମସ୍ତେ ଅଛନ୍ତି। ସମସ୍ତେ ପୁରା ମଜା ମସ୍ତି ଖୁସିରେ ଅଛନ୍ତି। ସମସ୍ତେ ସବୁ ମିଶିଲେ ଆଜି ବହୁତ ଦିନ ପରେ। ତ କେମିତି ଦେଖନ୍ତୁ, ଇଏ ହେଉଛି ଆମ ହାଇଦ୍ରାବାଦ ଭଉଣୀ। ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କରୁଛି ଆପଣମାନଙ୍କ ସହିତ। ଆପଣ ବର୍ତ୍ତମାନ ଆଣିଥିବା ପନିପରିବା ଚୁଛା ହେଲା, ଯେହେତୁ ଟ୍ରେନ୍ରେ ରହିକି ସବୁ ତା ଉପରେ ତାପରେ ରଖି ସବୁ ଜିନିଷ ଖରାପ ହେଇଯାଇଛି, ତ ସବୁ ଜିନିଷ ଚୁଛା ହେଇଗଲା। ତ ଆମର ଜର୍ଣ୍ଣି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ପନିପରିବା, ଆମ୍ବ ସବୁ ଧରିକି ଆସିଥିଲୁ ଆମେ ସବୁ। ଆଉ ଆମର ଭିଡ଼ିଓଟି ନିହାତି ଭାବରେ ଦେଖିବେ, ଲାଇକ୍ କରିବେ। ଆଉ ଟିକେ ବି ଯଦି ଆମର ବର୍ତ୍ତମାନ ଦିଦି ଲାଗିବ ସବୁ ଚୁଛେଇବାରେ, ଆଳୁ ପନିପରିବା ସେ ଚୁଛେଇବାରେ ବ୍ୟସ୍ତ ଅଛି। ତାକୁ ଏ ଡ୍ୟୁଟି ଦିଆହେଇଗଲା, ବହୁତ ତା ପାଖରେ ବସିଛି। ଆଉ ସାଙ୍ଗମାନେ, କହି ରଖୁଛି, ଆମର ଯଦି ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ, ତ ଆମର ଫ୍ୟାମିଲି ବ୍ଲଗ୍ଟା ନିହାତି ଭାବେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ତ ନେକ୍ସଟ ଡେ ୱାନ୍ଟା ଆମର କେମିତି କଟିଲା, ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଆମ ପୁତୁରା କେମିତି ସମସ୍ତେ ପ୍ରଣାମ କରୁଛି ଦେଖନ୍ତୁ। ଷ୍ଟାଇଲ୍ ତାର ଟିକେ ଅଲଗା, ତା ଷ୍ଟାଇଲ୍ ଟିକେ ଅଲଗା ଅଛି। ଖୁରାଟା ଉପରକୁ ଟେକିକି ମୁଣ୍ଡିଆ ମାରୁଛି ଦେଖନ୍ତୁ। ଆପଣମାନେ ଦେଖି ନିହାତି ହସିବେ। ଏଠି ସମସ୍ତେ ବହୁତ ମଜା କଲେ ଏ ସିନ୍ଟା ଦେଖିକିରି। ମୁଁ ବି ଭିଡ଼ିଓ କଲେ ବହୁତ ବ୍ୟସ୍ତ ଥିଲି। ଏମିତି ଏମିତି କିଏ ପ୍ରଣାମ କରୁଛି, ଆପଣମାନେ ଦେଖିକି ନିହାତି ଭାବରେ ହସିବେ। ଆମ ମାଉସୀ ପୁତୁରା ଏମିତି ମଜା ଚାଲିଥାଏ ସବୁବେଳେ। ତ ଆମର ଫ୍ୟାମିଲି ବ୍ଲଗ୍ ଆପଣମାନେ କେମିତି ଲାଗିଲା, ନିହାତି ଭାବେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।